ତ ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଏଇଟା ଆମର ଚକ୍ରବୃଦ୍ଧି ସୁଧ ତ ମୁଁ କରିଥିଲି, ତ 8Cର ପାର୍ଟ 1 ଛାଡ଼ିଥିଲି। ତ 8C ଚକ୍ରବୃଦ୍ଧି ସୁଧ ଉପରେ ଏଇ ଯେଉଁଟାକି ଆମର ତାର ସୁଧ ମୁଁ ସୂତ୍ରଟା ମୁଁ କହିଦେଇଥିଲି, ଏ is equal to. ତ ଦେଖନ୍ତୁ, ଏ is equal କେତେ ହେବ? ସମୂଳ ସୁଧ is equal to P into 1 plus R by 100 whole to the power n। ତ ଏଇ ସୂତ୍ର ଅନୁସାରେ ହେବ। ତ ଏଇଟା ହେଉଛି 7 ନମ୍ବର। ତ ମୁଁ 1, 2, 3, 4, 5, 6 କରିଦେଇଥିଲି। ଦେଖନ୍ତୁ, ବାର୍ଷିକ 4 ଶତକଡ଼ା ହାରରେ 6250 ଟଙ୍କା କେତେ ବର୍ଷରେ 510 ଟଙ୍କା ସୁଧ ମିଳିବ? ତ ଦେଖନ୍ତୁ, ଆମକୁ ଏଠି ସମୟ କାଢ଼ିବାକୁ ଦେଇଛି, କେତେ ବର୍ଷ ଟାଇମ୍ କାଢ଼ିବା। ତ ଦେଖନ୍ତୁ, ଦେଇଛି ବାର୍ଷିକ 4 ଶତକଡ଼ା ହାରରେ। ତ ଆମ ପାଖରେ ଦେଖନ୍ତୁ, ଏଠି ମୂଳଧନ ଅଛି ଆଉ ସୁଧ ଅଛି। ତ ଏଠି ଯେତେବେଳେ ଆମେ ସରଳ ମାନେ ଚକ୍ରବୃଦ୍ଧି ସୁଧ ପକେଇବା, ତ A is equal to P whole into 1 plus R by 100 whole to the power n। ତ ଆମେ ଯେତେବେଳେ ପକେଇବା ତ ଏଇ ସୂତ୍ର, ତ ଆମକୁ ଏଠି କ'ଣ କ'ଣ ଅଛି ଡାଟା ଦେଖନ୍ତୁ। ସମୂଳ ସୁଧ ଆଉ ମୂଳଧନ ଆଉ ସୁଧ ଦରକାର, ତ ଆର ଏନ୍ ଏସବୁ ତ ଦରକାର। ତ ଆମେ ବର୍ତ୍ତମାନ ଗୋଟେ କାମ କରିବା, ମୂଳଧନ ବାହାର କରିଦେଲେ ତ ଏଇ ସୂତ୍ରଟା ପକେଇଦେବା, ପକେଇଦେଲେ ଆମକୁ ଏନ୍ ଅଟୋମେଟିକ୍ ମିଳିଯିବ। ଆମ ପାଖରେ ବର୍ତ୍ତମାନ ଏଇଟା ପି ଅଛି, ଆର୍ ଅଛି, ଏନ୍ ନାହିଁ କି ଏ ନାହିଁ। ଆମେ ଏ ବର୍ତ୍ତମାନ ବାହାର କରିବା। ଦେଖନ୍ତୁ, ଯେହେତୁ ମୂଳ ଆଉ ସୁଧ ଅଛି ଆମ ପାଖରେ, ତ ମୂଳ ସୁଧକୁ ମିଶାଇ ଦେଲେ ଆମେ ସମୂଳ ସୁଧ ପାଇଯିବା। ତ ଏ is equal କେତେ ହେଇଯିବ? ତ ସମୂଳ ସୁଧ ସମାନ ଏ is equal to କେତେ ହେଲା? ଦେଖ, 6250 ପ୍ଲସ୍ 510 ସମାନ ହେଇଗଲା 6760 ଟଙ୍କା, 60 ଟଙ୍କା ହେଲା। ତ ଆମେ ଏ ବି ପାଇଗଲେ। ଏବେ ଆମେ ଏଇ ସୂତ୍ର ପକେଇବା, ପକେଇକି ଏନ୍ ବାହାର କରିବା। ଯେହେତୁ ଆମର ଦେଖନ୍ତୁ ଏ ଅଛି, ପି ଅଛି, ଆର୍ ଅଛି, ଏକୁ ଯେତେବେଳେ ଏଇ ସମୀକରଣଟାକୁ ଆମେ ସମାଧାନ କରିଦେବା, ସେତେବେଳେ ଆମକୁ ଏନ୍ ମିଳିଯିବ। ତ ଆମେ ଏଠି ସମୟ ପାଇଯିବା। ଦେଖିଦିଅନ୍ତୁ, ତ ଏ is equal କେତେ ଅଛି? ହଁ, ଠିକ୍ ଅଛି, 6000। ଆମେ ଏଇ ସୂତ୍ର ପକେଇଦେବା। ଏ is equal କେତେ? 6760 is equal କେତେ? ପି 6250 whole into 1 plus R କେତେ ଅଛି? ତ 4 ଅଛି, 4 ବିଭକ୍ତ 100 whole to the power n। Okay, ହେଇଗଲା। ତ ଆମେ ଏଠି ଏନ୍ ବାହାର କରିବା। ଏଠି ଦେଖିଦିଅନ୍ତୁ, ଫାର୍ଷ୍ଟ ଆମ ପାଖରେ ଶତକଡ଼ା ସୁଧର ହାର ଅଛି, ମୂଳ ଅଛି, ସୁଧ ଅଛି। ମୁଁ ସମୂଳ ସୁଧ ବାହାର କରିଦେଲି। ତ ତାପରେ ଆମେ ସୂତ୍ର ପକେଇବା ଆଉ ସମୀକରଣଟାକୁ ସମାଧାନ କରିଦେବା, ଆମେ ଏଠି ଏନ୍ ପାଇଯିବା। ତ ଆମର ଉତ୍ତର ଆମକୁ ସମୟ ମିଳିଯିବ। ତ ଠିକ୍ ଅଛି, ଦେଖିଦିଅନ୍ତୁ, that implies 6760 is equal 6250। ତ ଏଇଟା ଏପଟର ଗୁଣନ ହେଇକି ଅଛି, ଆମେ ଏପଟକୁ ଆଣିକି ହରଣ କରିଦେଇଥିବା। ଠିକ୍ ଅଛି, 6250 ସମାନ ଏଠି 1 ପ୍ଲସ୍ ଏ ଦେଖିଦିଅନ୍ତୁ, 1 କରିଦେବା, ତ କାଟିଦେବା, ଏଇଟା 25 କଟିଯିବ, 25 ଚଉ 100। ତ 1 plus 1 plus 1 by 25 whole to the power n ସମାନ। ଦେଖିଦିଅନ୍ତୁ, ତ ଏଠି ଆମେ କ'ଣ କରିବା? ଏଇଟା ମିଶାଇଦେବା, that implies କରିଦେଇଛି। ତ that implies, ତ ଏଇଟା ଶୂନ ଶୂନ ବି କଟିଗଲା, ଆଉ ରହିଲା କେତେ? 676 ବାଇ 625 625 is equal to ଏଟା କେତେ ହେଲା? ତ 25 କେ 25 ଏକ 26 ବିଭକ୍ତ 25 whole to the power n। That implies, ତ ଏଇଟା ଦେଖନ୍ତୁ, ଏଇଟା ଯେତେବେଳେ ରୁଟ୍ ଓଭର ଅଛି, ତ ଏଟାକୁ ଆମେ ରୁଟ୍ରେ ପରିଣତ କରିଦେବା। ଏଇଟା କେତେ ହେବ? 26ର ବର୍ଗମୂଳ ସେଟା ହେଉଛି 26 ବିଭକ୍ତ 225, ନା ସରି, ଖାଲି 25, 625 ହେଉଛି, 625ର ବର୍ଗମୂଳ ହେଉଛି 25। ତ ଏହାକୁ ଆମେ ରୁଟ୍ କରିଦେଲେ ସମାନ ହେଇଗଲା 26 ବିଭକ୍ତ 25ର ରୁଟ୍ ଓଭର। ଏଠି ଦେଖିଦିଅନ୍ତୁ, ତ ଏନ୍ ଅଛି ଏଟା। ତ ତାହେଲେ ଦେଖିଦିଅନ୍ତୁ, ଏଠି 26 ସହିତ 25ର whole to power n, 26 ସହିତ 25 whole to the power n। ତ ଏଠି 2 ଯେହେତୁ ଅଛି, ତ that implies କେତେ ହେଇଯିବ? N is equal to 2 ହେଇଗଲା। ତ ଦେଖିଦିଅନ୍ତୁ, ଏଇଟା କିଛି ନାହିଁ, ଏଇ ଯେଉଁ 676ର ମାନେ ବର୍ଗମୂଳ ହେଉଛି କେତେ? 26। ତ 625ର ବର୍ଗମୂଳ ହେଉଛି 25। ତ ୟାର ହୋଲ୍ ବର୍ଗ କରିଦିଅନ୍ତୁ। ତ 25ର 26 ସହିତ 25ର ବର୍ଗ ମାନେ whole to the power 2। ତ 26 ସହିତ 25ର ବର୍ଗ ହେଉଛି ଏନ୍। ତେଣୁ ଏଇଟା ଯେହେତୁ ସମାନ, ତ ଏଇ ଘାତ ଦୁଇଟା ଅଟୋମେଟିକ୍ ସମାନ ହେବେ, କାହିଁକିନା ମଝିରେ ଇକ୍ୱାଲ୍ ଚିହ୍ନ ଯେହେତୁ ଅଛି, ଏ ଦୁଇଟା ଯାକ ରାଶି ପରସ୍ପର ସମାନ। That implies N. ଅତଏବ ବାର୍ଷିକ 4 ଶତକଡ଼ା ହାରରେ 6250 ଟଙ୍କା, 2 ବର୍ଷରେ 510 ଟଙ୍କା ସୁଧ ମିଳିବ। Thank you. ତ ତାପରେ 8 ନମ୍ବର। ତ 8 ନମ୍ବରଟା ଦେଖନ୍ତୁ। 8 ନମ୍ବର, ମୂଳଧନ 5 ଶତକଡ଼ା ହାରରେ 3 ବର୍ଷର ସରଳ ସୁଧ ଏତିକି ହେଲେ, ଠିକ୍ ସେଇ ମୂଳଧନର ସେଇ 5 ଶତକଡ଼ା ସୁଧ ହାରରେ 3 ବର୍ଷର ତ ଚକ୍ରବୃଦ୍ଧି ସୁଧ କେତେ ହେବ? ତ ଦେଖନ୍ତୁ, ସିଏ ଫାଷ୍ଟ ଦେଇଛି ସୁଧର ହାର ଦେଇଛି, ବର୍ଷ 3 ଦେଇଛି ଆଉ ସରଳ ସୁଧ ଦେଇଛି। ତ ଠିକ୍ ସିଏ ଆମକୁ କହିଛି ଯେ ସେଇ ମୂଳଧନ ଉପରେ ଚକ୍ରବୃଦ୍ଧି ସୁଧ କେତେ ହେବ। ଯେହେତୁ ସରଳ ସୁଧ ସେ ଦେଇଦେଇଛି ଆମକୁ, କିନ୍ତୁ ପ୍ରଶ୍ନ ଅଛି ଯେ ଚକ୍ରବୃଦ୍ଧି ସୁଧ କେମିତି କାଢ଼ିବା। ତ ଯଦି କାଢ଼ିବା, ଆମେ ପ୍ରଥମେ ଗୋଟେ କାମ କରିବା, ତ ଆମେ ମୂଳଧନ ଫାଷ୍ଟ ବାହାର କରିଦେବା। ବାହାର କରିଦେଲେ ଆମକୁ ଚକ୍ରବୃଦ୍ଧି ସୁଧ କାଢ଼ିବା ସୁବିଧା ହେଇଯିବ। ତ ଫାଷ୍ଟ ମୂଳଧନ, ଯେହେତୁ ସରଳ ସୁଧ ଅଛି, ସରଳ ସୁଧ ନିୟମ ପକେଇବା, କାହିଁକିନା ମୂଳଧନ ବାହାର କରିବା ପାଇଁ, କାହିଁକିନା ଆମ ପାଖରେ ସରଳ ସୁଧ ଆଭେଲେବୁଲ୍ ଅଛି। ତ ଆମେ କ'ଣ କରିବା?
ତ ଉତ୍ତର ତ ଆପଣ ଲେଖିଦେବେ ଫାଷ୍ଟ ପି is equal କେତେ କି ଟି is equal କେତେ ଲେଖିଦେବେ। ତ ତାପରେ ଦେଖନ୍ତୁ ମୂଳଧନ ପି is equal କେତେ ହେବ? I into 100 ବିଭକ୍ତ ଆର୍ ଟି ସମାନ ଆଇ କେତେ ଅଛି? ତ ଇଣ୍ଟରେଷ୍ଟ 540 ଇଣ୍ଟୁ 100 ବାଇ ଆର୍ କେତେ? ତ 5 ଇଣ୍ଟୁ 3 ହେଇଗଲା। ତ ଆମେ ଏଠି କାଟିଦେବା, କେତେ ହେଇଯିବ? 5 ହେଲେ 20, 50, 100। ତ ଏଇଟା କାଟିଦେଲେ 18 ତିରି 54, 180 ସମାନ 18 ଦୁଣେ 36, 3600 ଟଙ୍କା, 600 ଟଙ୍କା। ତ ଠିକ୍ ଅଛି। ତ ଆମ ପାଖରେ 3600 ଟଙ୍କା ମୂଳଧନ ହେଇଗଲା। ତ ଆମେ ସମୂଳ ସୁଧ, ଚକ୍ରବୃଦ୍ଧି ସୁଧ ସୂତ୍ର ପକେଇବା। ତ ଏ is equal କେତେ ହେଇଯିବ? P into 1 plus R one plus R by 100 to the power n। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଆମେ ପି କେତେ ଲେଖିଦେବା? ତ 3600 ତ ହୋଲ୍ ଇଣ୍ଟୁ ତ 1 ପ୍ଲସ୍, ତାପରେ ଆର୍ କେତେ ଅଛି ଆମ ପାଖରେ? ତ ଆର୍ ଅଛି ଆମ ପାଖରେ 5, 5 ବିଭକ୍ତ 100 to the power n କେତେ ଅଛି? ଏନ୍ ଅଛି 3। ଠିକ୍ ଅଛି। Is equal to ଆମେ ଲେଖିଦେବା ଏଠି 3600 ହୋଲ୍ ଇଣ୍ଟୁ, ତ ଏଇଟା କାଟି ଦିଅନ୍ତୁ, 20 50 100 ହେଇଯିବ। ତ 20 1 21 ବିଭକ୍ତ 20 ହୋଲ୍ 3 ସମାନ 3600 ଇଣ୍ଟୁ 21 ବିଭକ୍ତ 20 ଇଣ୍ଟୁ 21 ବିଭକ୍ତ 20 ଇଣ୍ଟୁ 21 ବିଭକ୍ତ 20 ହେଇଗଲା। ତ ଆମେ ଏକୁ ଖାଲି ଗୁଣନ କରିଦେବା। ତ ଇଏ ଶୂନ ଦେଖନ୍ତୁ, ଏଠି ଶୂନ, ଏଠି ଶୂନ କାଟି ଦିଅନ୍ତୁ, ଏଠି ଶୂନ, ଏଠି ଶୂନ କାଟି ଦିଅନ୍ତୁ, ଏଠି ଶୂନ, ତ ଏଠି ଶୂନ ନାହିଁ, କଟୁ ନାହିଁ। ତ ଠିକ୍ ଅଛି। ତ କାଟି ଦିଅନ୍ତୁ। ତାପରେ ଏଠି କେତେ? 2 ହେଲେ 18, 2 ହେଲେ 9। ତାପରେ ଟୋଟାଲ କାଟିକି ତାପରେ ଏଇଟା ଗୁଣି ଦିଅନ୍ତୁ। ଗୁଣି ଦେଲେ କେତେ ହେଇଯିବ? 4167.45। ଏତିକି ହେଉଛି ଆନ୍ସର୍ ହେବ, ଯେଉଁଟାକି ଚକ୍ରବୃଦ୍ଧି ସୁଧ। ଦେଖନ୍ତୁ, ଚକ୍ରବୃଦ୍ଧି ସୁଧ ସିଏ ମାଗିଛି ଆମକୁ। ଏଟା କେତେ ହେଲା? ତ ଏଟା ସମୂଳ ସୁଧ ମିଳିଲା। ତ ଦେଖନ୍ତୁ, ଏଇଟା ଆମକୁ ମିଳିଲା କେତେ? ସମୂଳ ସୁଧ। ତ ଆମେ ଯଦି ଚକ୍ରବୃଦ୍ଧି ସୁଧ କାଢ଼ିବା, ତ ୟା ଦେହରୁ ମୂଳଧନଟା ଆମେ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମକୁ ଚକ୍ରବୃଦ୍ଧି ସୁଧ ମିଳିଯିବ। ତ ଦେଖନ୍ତୁ, ୟା ଦେହରୁ 3600 ଟଙ୍କା ଆମେ ଫେଡ଼ିଦେବା। ତ ସୁଧ କେତେ ହେବ? ଚକ୍ରବୃଦ୍ଧି ସୁଧ ସମାନ ଏ ମାଇନସ୍ ପି ସମାନ 4174 6 67 10 45 ପଇସା ମାଇନସ୍ 3600 600 ଟଙ୍କା ସମାନ ଫେଡ଼ିଦେବା। ତ 41ରୁ 36 ଗଲେ 500 ରହିବ। ତ 567 ଟଙ୍କା 45 ପଇସା। ଅତଏବ ସେଇ ଦେଖନ୍ତୁ, ଅତଏବ ମୂଳଧନ ମାନେ ଅତଏବ ଲେଖେ ମୂଳଧନ ଲେଖିଦେବେ। ମୂଳଧନ କେତେ ଅଛି ଆମ ପାଖରେ? ତ 3600 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେବ? 567 ଟଙ୍କା। ଠିକ୍ ଅଛି। ତାପରେ 9 ନମ୍ବର ଦେଖିବା। ତ 9 ନମ୍ବର ଦେଖନ୍ତୁ, ସେ କହିଛି କୌଣସି ମୂଳଧନର 10 ଶତକଡ଼ା ହାରରେ 3 ବର୍ଷର ସରଳ ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧର ପାର୍ଥକ୍ୟ ହେଉଛି ଏତିକି ହେଲେ ମୂଳଧନ କେତେ ହେବ? ସେ ଯେ ମୂଳଧନ ଯେତେ ହେବ, ତ ମୂଳଧନକୁ ଆମେ ପି ନେଇଯିବା। ତ ଦେଖନ୍ତୁ, ସେ କହିଛି ସରଳ ସୁଧ ଆଉ ଆମର ଚକ୍ରବୃଦ୍ଧି ସୁଧର ପାର୍ଥକ୍ୟଟା ହେଉଛି କେତେ? 93 ଟଙ୍କା। ମାନେ ଚକ୍ରବୃଦ୍ଧି ସୁଧ ଫେଡ଼ାଟ ମୂଳ ମାନେ ସରଳ ସୁଧ ସମାନ ହେବ 93 ଟଙ୍କା। ତ ଠିକ୍ ଅଛି, ଆମେ ଫାଷ୍ଟ ପି ନେଇଯିବା। ଯେହେତୁ ଆମର ଟି ଅଛି, ଆର୍ ଅଛି, ତ ଆମେ ପି ନେଇଯିବା। ପି କି ଏକ୍ଜାମ୍ପଲ୍ ଲେଟ୍ ମନେକର ମୂଳଧନ ପି ନେଇଯିବା। ଆମେ ସରଳ ସୁଧ କାଟିଦେବା, ଚକ୍ରବୃଦ୍ଧି ସୁଧ କାଟିଦେବା, ଚକ୍ରବୃଦ୍ଧି ସୁଧରୁ ସରଳ ସୁଧକୁ ଫେଡ଼ିଦେବା, ସମାନ 93 ଟଙ୍କା ଲେଖିଦେବା। ତାପରେ ସମୀକରଣକୁ ସମାଧାନ କରିଦେବା, ହେଇଯିବ। ତ ଦେଖେଇ ଦିଅନ୍ତୁ, କୌଣସି ମୂଳଧନ ନେଇଯିବା ପି, ତ ଆର୍ ଅଛି, ଟି ଅଛି, ଆମେ ସରଳ ସୁଧ କାଟିଦେବା। ତାପରେ ଆମେ ଚକ୍ରବୃଦ୍ଧି ସୁଧ କାଟିଦେବା। ଚକ୍ରବୃଦ୍ଧି ସୁଧ କାଟିଲା ପରେ ଆମେ ଚକ୍ରବୃଦ୍ଧି ସୁଧ ଫେଡ଼ାଣ ସରଳ ସୁଧ କରିଦେବା, ତ 93 ଟଙ୍କା ଲେଖିଦେବା। ତାପରେ ଆମେ ତାକୁ ସମାଧାନ କରିଦେଲେ ଆମକୁ ପି ବାହାରିଯିବ। ଦେଖିଦିଅନ୍ତୁ, ଫାଷ୍ଟ ମୁଁ କରୁଛି। ତ ଉତ୍ତର ମୂଳଧନ ପି ଆଉ ସମୟ ଟି, ସମୟ ଟି ଅଛି, ଟି is equal to 3 ବର୍ଷ ଅଛି 3, ଆର୍ is equal to ଅଛି 10 ହେଇଗଲା। ତ ଠିକ୍ ଅଛି, ମୁଁ ସରଳ ସୁଧ କାଟୁଛି। I is equal to P T R ବିଭକ୍ତ 100, ପି ଇଣ୍ଟୁ 3 ଇଣ୍ଟୁ 10 ବିଭକ୍ତ 100 ସମାନ 10 10 କଟିଗଲା, ସମାନ 3 ପି ବାଇ 10 ହେଲା ସରଳ ସୁଧ। ଏଇଟା ହେଲା ସରଳ ସୁଧ। ତାପରେ ମୁଁ ଚକ୍ରବୃଦ୍ଧି ସୁଧ କାଢ଼ିବି। ଚକ୍ରବୃଦ୍ଧି ସୁଧ କ'ଣ ହେଇଯିବ? ତ ଚକ୍ରବୃଦ୍ଧି ସୁଧ ତ ଡାଇରେକ୍ଟ ସୂତ୍ର ନାହିଁ ଆମ ପାଖର, ଆମେ ସମୂଳ ଚକ୍ରବୃଦ୍ଧି ସୁଧ କାଢ଼ିବା। ଏ is equal କେତେ ହେବ ଚକ୍ରବୃଦ୍ଧି? ଦେଖନ୍ତୁ, ପି ଇଣ୍ଟୁ 1 plus R by 100 ସମାନ ପି କେତେ ଅଛି? ତ ଦେଖନ୍ତୁ, ପି କେତେ? ପି ତ ପି ଅଛି, ସମାନ ପି। ତ 1 ଆର୍ କେତେ ଅଛି? ଆର୍ ଆମର 10 ବିଭକ୍ତ 100 to the power n, n କେତେ? 3। ତ ଠିକ୍ ଅଛି, ମୁଁ ଏଇଟା କରୁଛି ଏଠି, that implies. ତ ଦେଖନ୍ତୁ, ଏଠି ପି ଇଣ୍ଟୁ, ତ ଏଠି ଶୂନ ଶୂନ କଟିଗଲା, ରହିଲା 10 1 10 10 11 ବିଭକ୍ତ 10, 11 ବିଭକ୍ତ 10ର ହୋଲ୍ ଟୁ the power 3 ସମାନ ହେଇଗଲା କେତେ? ପି ଇଣ୍ଟୁ 11 ବିଭକ୍ତ 10 ଇଣ୍ଟୁ 11 ବିଭକ୍ତ 10 ଇଣ୍ଟୁ 11 ବିଭକ୍ତ 10 ହେଇଗଲା। ତ ସମାନ କରିଦିଅନ୍ତୁ। ତ ଦେଖିଦିଅନ୍ତୁ, ଏଇଟା 1331 P by 100, 1000 ହେଇଗଲା। ତ ଦେଖିଦିଅ, ଆମେ ଖାଲି ସୂତ୍ର ପକେଇ ଦେଇ କାଟିଦେଲେ। ତ ଏଇଟା ହେଲା ଚକ୍ରବୃଦ୍ଧି ସୁଧ। ତ ଆମର ସରଳ ସୁଧ ତ ଆମ ପାଖରେ ଅଛି। ତ ଏଇଟା ଚକ୍ରବୃଦ୍ଧି ସୁଧ ନୁହେଁ, ଏଇଟା ଚକ୍ରବୃଦ୍ଧିର ମାନେ ମୂଳ ସୁଧ ମିଶିକି। ତ ଚକ୍ରବୃଦ୍ଧି ସୁଧ ବାହାର କରିବା। ଏଇଟା ହେଉଛି ସମୂଳ ସୁଧ, ମନେ ରଖିଥାନ୍ତୁ। ସେତେବେଳେ ଚକ୍ରବୃଦ୍ଧି କାଢୁଛନ୍ତି, ଏଇଟା ହେଉଛି ତାର ସମୂଳ ସୁଧ। ତ ଆମେ ସୁଧ କାଢ଼ିବା, ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ is equal କେତେ ହେଇଯିବ ଦେଖିଦିଅନ୍ତୁ। ଏ ମାଇନସ୍ ପି ସମାନ ଏ କେତେ ଅଛି? ତ ଏଇଟା 1331 P by 1000 minus P is equal to 1331 P। ତ ଦେଖନ୍ତୁ, ଏଇଟା 1000 ମାଇନସ୍ ଏଇଟା 1000 ପି, 1000 ପି ହେଲା। ତ ସମାନ ଫେଡ଼ି ଦେଲେ କେତେ ହେଇଯିବ? ତ ଏଠି 1331 ଅଛି, 1000 ପଳେଇଲେ ଆଉ ରହିବ 331 ପି ସମାନ 331 P by 1000। Okay, ଏଇଟା ହେଲା କେତେ ମାନେ ଚକ୍ରବୃଦ୍ଧି ସୁଧ। ତାପରେ ଦେଖନ୍ତୁ, ସେ ପାର୍ଥକ୍ୟ କହିଛି, ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ ହେଉଛି 93। ତ ଚକ୍ରବୃଦ୍ଧି ସୁଧ ମାଇନସ୍ ସରଳ ସୁଧ କରିଦେବା, 93 ଲେଖିଦେବା, ତାକୁ ସମାଧାନ କରିଦେବା। ଠିକ୍ ଅଛି। ଚକ୍ରବୃଦ୍ଧି ସୁଧ କେତେ ଅଛି? ତ ପାର୍ଥକ୍ୟ, ସୁଧର ପାର୍ଥକ୍ୟ, ସୁଧର ପାର୍ଥକ୍ୟ ସମାନ କେତେ ହେବ ଦେଖିଦିଅନ୍ତୁ। ତ ଏଇଟା ଅଛି 331 P by 1000 minus, ତ ସରଳ ସୁଧ କେତେ ବାହାରିଛି? 3 P by, ହଁ, 3 P by 10। Okay, ସମାନ ଫେଡ଼ି ଦିଅନ୍ତୁ। ତ 1000 ହେଲେ 331 P minus 10 ହେଲେ ଆଉ କେତେ ରହେ? 100। ତ 300 ପି। ତ ୟା ତ 331 ପି ରୁ 300 ପି ପଳେଇଲେ ଆଉ ରହିବ 31 ପି। 31 ପି ବିଭକ୍ତ କେତେ ହେଲା? 1000, 1000 ହେଇଗଲା। ଦେଖିଦିଅନ୍ତୁ, ଏଇଟା 1000 ହେଇଗଲା। ତ ପ୍ରଶ୍ନ ଅନୁସାରେ କ'ଣ ହେଇଯିବ? ତାର ପାର୍ଥକ୍ୟ କେତେ ହେବ ପ୍ରଶ୍ନ ଅନୁସାରେ? ତ 31 P by 1000 is equal to 93। Okay, ତ କାହିଁକି ତାର ପାର୍ଥକ୍ୟଟା ତ ଆମେ କାଟିଦେଲେ, ପାର୍ଥକ୍ୟ ଏତିକି ବାହାରିଲା। ତ ଏଇଟା କେତେ? 93 ଟଙ୍କା। ତ ପ୍ରଶ୍ନ ଅଛି ଆମ ପାଖରେ, ତ ତାର ପାର୍ଥକ୍ୟଟା 93। ତ ଏଇଠି ଆମକୁ ପି ମିଳିଯିବ। That implies, ଦେଖିଦିଅନ୍ତୁ, ଏଇଟା ଏଠି ଗୁଣନ ହେଇଯିବ, 31ଟା ଆସିକି ହରଣ ହେଇଯିବ। ତ ପି is equal କେତେ ହେଇଗଲା? 93 ଇଣ୍ଟୁ 1000। କାହିଁକି ଏପଟରେ ଏଇଟା ହରଣ ଅଛି, ଏପଟୁ ଯାଇ ଗୁଣନ ହେଲା, ଏଇଟା 31ଟା ଆସିକି ଏପଟର ହରଣ ହେବ। ତ ଠିକ୍ ଅଛି, 31। ଓକେ, ତ ଆମେ ଏଠି ତାକୁ କାଟିଦେବା। ତିନିକା ତିନି, ତିନି ତିନି ନଅ ହେଇଯାଉଛି। ଦେଖନ୍ତୁ, ତିନିକା ତିନି, ଏଠି ତିନିରେ କାଟିଦେବ, ତିନି ହେଲା। ତିନିକା ତିନି, ତିନି ତିନି ନଅ, ସମାନ ହେଲା 3000। ଓକେ, ତ ଅତଏବ ଆମକୁ ମୂଳଧନ ବାହାରିଗଲା। ତ ମୂଳଧନ କେତେ ହେଇଗଲା? 3000 ଟଙ୍କା। କାହିଁକିନା ଆମେ ପି ପାଇଗଲେ। ଅତଏବ ମୂଳଧନ is equal to 3000 ଟଙ୍କା। ତ thank you. ତ ୟା ପରେ ଆଉ ଗୋଟେ ଭିଡ଼ିଓ ମୁଁ କରିଦେଉଛି, ଗୋଟେ ମାନେ ନମ୍ବର। ତ ନେକ୍ସଟ, ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି। ତ 10 ନମ୍ବରଟା ଦେଖନ୍ତୁ, ଦେଇଛି ସୁଧର ଦେୟ, ସୁଧ 6 ମାସ। ଏଇଟା ଦେଖନ୍ତୁ, ଏଇଟା ହେଉଛି 6 ମାସ ସୁଧ ଦେୟ। 6 ମାସ ଅନ୍ତରରେ ଦେୟ ବାର୍ଷିକ 12.5 ଶତକଡ଼ା ସୁଧ ହାରରେ ମୂଳଧନ 2560 ଟଙ୍କାର ଦେଢ଼ ବର୍ଷର ସୁଧ କେତେ ହେବ? ତ ଫାର୍ଷ୍ଟ ଦେଖନ୍ତୁ, ଏଠି ଦେଇଛି ସୁଧ 6 ମାସ ଅନ୍ତରର ଦେୟ। ୟାର ଅର୍ଥ ହେଲା ଯେଉଁ ଆମେ ବାର୍ଷିକ ଶତକଡ଼ା ଯେଉଁଟା କାଟୁଥିଲେ, ସେଟା ବର୍ଷକ ଅନୁସାରେ ଗୋଟେ ବର୍ଷକୁ ହିସାବ କରୁଥିଲେ n is equal to 1, 2 ବର୍ଷ ପାଇଁ n is equal to 2 ହିସାବ କରୁଥିଲେ। ଏଠି ଯେଉଁ ସେଇ ବୟସଟାକୁ ଆମେ 6 ମାସକୁ ଥରେ ଧରିବା। 6 ମାସର ଥରେ ମୂଳ ସୁଧ ସହିତ ମିଶିଯିବ, ପୁଣି ରିପିଟ୍ ହେବ ନେକ୍ସଟ 6 ମାସ ପାଇଁ, ପୁଣି ତାପରେ ପୁଣି ନେକ୍ସଟ 6 ମାସ ପାଇଁ, ଏମିତି ଚାଲିବ। ଅର୍ଥାତ୍ ଏଇଟା ହେଲା 6 ମାସ ଅନ୍ତର ଚାଲିବ। ତ ବର୍ଷଟା ୟାର କାଉଣ୍ଟ ହେବ 6 ମାସ ହିସାବରେ, କାହିଁକିନା ସେ ଲେଖିଛି 6 ମାସ ଅନ୍ତର ଦେୟ 12 ଶତକଡ଼ା 5 ହାରରେ ସୁଧ ଦେବ। ମୂଳଧନ କେତେ ଅଛି? ପି ଅଛି 2500, ଟି ଅଛି ଦେଢ଼ ବର୍ଷ, ଟି ଏଠି ଦେଖନ୍ତୁ ନା ସରି ଟି, ହଁ ଟି ଅଛି ଦେଢ଼ ବର୍ଷ। ତ ଅନ୍ତର ଦେୟ କେତେ? 6 ମାସ। ଯଦି 6 ମାସ ହିସାବରେ ଆମେ ଥରେ କାଉଣ୍ଟ କରିବା, ଏଇ ଦେଢ଼ ବର୍ଷଟା କେତେଟା 6 ମାସ ହେବ ଫାଷ୍ଟ ହିସାବ କରିଦିଅନ୍ତୁ। ଫାଷ୍ଟ ଏଠି ଦେଖନ୍ତୁ, ଦେଢ଼ ବର୍ଷଟା 6 ମାସ, 6 ମାସ ବର୍ଷେ ଆଉ 6 ମାସ ଦେଢ଼ ବର୍ଷ, ଅର୍ଥାତ୍ 3ଟା 6 ମାସ ହେବ। ମାନେ ଟି ଏଠି କେତେ କାଉଣ୍ଟ ହେବ? 3। ଅର୍ଥାତ୍ ପି ତ ରହିଲା 6500, ଟି is equal କେତେ ହେଇଯିବ? 3। ତାପରେ ଦେଖିଦିଅନ୍ତୁ ଆର୍ କେତେ ଅଛି? 12.5 ଶତକଡ଼ା। ତ ଆମେ ଏଠି ଆଉ ସମୂଳ ସୁଧ କାଢ଼ିବାକୁ ଅସୁବିଧା ହେବନି। ଫାଷ୍ଟ ଏଇ ଯେଉଁ 6 ମାସ ଅନ୍ତର ଦେୟଟାକୁ ପୁରା ଭଲ ଭାବେ ବୁଝି ଦିଅନ୍ତୁ। ଏଇ ଯେଉଁ 6 ମାସ ଅନ୍ତର ଆମେ ଯେତେବେଳେ କାଉଣ୍ଟ କରୁଥିଲେ ଯେ ଚକ୍ରବୃଦ୍ଧି ସୁଧ ବର୍ଷକୁ ଥରେ, ତ ସିଏ କହିଛି ନାଇଁ ମୁଁ 6 ମାସକୁ ଥରେ କାଉଣ୍ଟ କରିବି। ଏଇଟା ୟାର ଅର୍ଥ ହେଲା ସେଇଆ, ଇଏ 6 ମାସରେ ଥରେ ତାର ସୁଧ ମୂଳ ହେଇଯିବ, ମୂଳ ସହ ମିଶିକି ପୁଣି ନେକ୍ସଟ ଇୟର ପାଇଁ ମୂଳ ହେଇଯିବ। ତ ଏଇଟା ଯେଉଁ ବର୍ଷକୁ ଥରେ ଆମେ ହିସାବ କରୁଥିଲେ ମୂଳ ଆଉ ସୁଧ ବାହାରି ପଡ଼ିଲା, ଯେତିକି ମିଶିଗଲା ମିଶିକି ନେକ୍ସଟ ଇୟର ପାଇଁ ପୁଣି ମୂଳଧନ ହେଇଯିବ। ତ ଏଠି କିନ୍ତୁ ହେଲା କ'ଣ 6 ମାସ ପାଇଁ ହେବ। ତ ଦେଖନ୍ତୁ, ତାପରେ ଆମେ ଏଇଟା ସମୂଳ ସୁଧ କାଟିଦେବା। ଯେହେତୁ ଟି ଆମକୁ ଏଠି 3ଟା 6 ମାସ ହେଉଛି ଦେଢ଼ ବର୍ଷ, ଯଦି 2 ବର୍ଷ ଥାନ୍ତା ଏଠି 4ଟା 6 ମାସ ହେଇଥାନ୍ତା, ଯଦି 3 ବର୍ଷ ଥାନ୍ତା ତାହେଲେ 6ଟା ହେଇଥାନ୍ତା, ଯଦି 2 ବର୍ଷ 6 ମାସ 2.5 ବର୍ଷ ଥାନ୍ତା ତାହେଲେ 4ଟା 6 ମାସ ଆଉ ଗୋଟେ 5ଟା 6 ମାସ ହେଇଥାନ୍ତା। ଏବେ କ୍ଲିୟର ହେଇଗଲା, doubt clear. T is equal to 3। ତ ଏ is equal to କରିଦେବା ସମୂଳ ଚକ୍ରବୃଦ୍ଧି, ଆମକୁ ମାଗିଛି ସମୂଳ ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ। ତ A is equal to P into 1 plus R by 100। ତ ଏଇ ଯେଉଁ 12.5ଟାକୁ ଭଗ୍ନାଂଶ କରିଦେବା, 6 କେତେ ହେଇଯିବ? 12.5 ମାନେ 12.1 ଯୁକ୍ତ 2 ସମାନ ହେଲା 12 2 24, 25 ଯୁକ୍ତ 2 ହେଇଗଲା। ତ ଦେଖନ୍ତୁ, ତାପରେ ଆମେ ତାକୁ ମୂଳଧନ ବାହାର କରିଦେବା। ଏଟା କେତେ ହେଇଗଲା? 25 ଯୁକ୍ତ 2 ହେଇଗଲା। ତ କିନ୍ତୁ ଦେଖନ୍ତୁ, ସେ କିନ୍ତୁ କହିଛି ଦେଖ ବାର୍ଷିକ ଏତିକି, ତ ଏଇଟା ହେଉଛି ବାର୍ଷିକ, ମାନେ ଏଇ ଯେଉଁ ବାର୍ଷିକ ଏଇଟା ହେଉଛି ଏତିକି ଯେଉଁ ଦେବ ବାର୍ଷିକ। ଯଦି 6 ମାସ ଥରେ ଅନ୍ତର ଦେଇହେବ, ଏଇଟା ୟାର ଅଧା ହେଇଯିବ। ତ କେତେ ହେଇଯିବ? ୟାର ଅଧା ମାନେ କେତେ? 2 ହେଇଯିବ, ସମାନ 25 ଯୁକ୍ତ 4 ହେଇଗଲା। ଏଇଟା ଦେଖିକି ବୁଝନ୍ତୁ, ଏଇଟା ଦେଇଛି ବାର୍ଷିକ 12 ଶତକଡ଼ା 5। ଯଦି ସେ 6 ମାସ ଅନ୍ତର ଥରେ ଭାଗ ହେବ, ୟାର ବାର୍ଷିକଟା ଏଇଟା କ'ଣ, ଏଇ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଅଧା ହେଇଯିବ, 12.5ର ଅଧା, 12.5 25 4, ତାର ଅଧାଟା କେତେ ହେବ? ଗୁଣନ ହାଫ୍ କରିଦେବା ତାକୁ, ହାଫ୍ କରିଦେଲେ କେତେ? 25 ଯୁକ୍ତ 4 ହେଇଗଲା। ଏତିକି ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ 6 ମାସର ଥରେ। ତ ତାପରେ ଆମେ ତାକୁ ହିସାବ କରିବା। ଦେଖନ୍ତୁ କେତେ ପି is equal କେତେ ହେଇଯିବ? ତ ପି ଇଣ୍ଟୁ ପି ତ ଅଛି ଆମ ପାଖରେ 2560 ଇଣ୍ଟୁ 1 ପ୍ଲସ୍ 25 ବିଭକ୍ତ 4 ବିଭକ୍ତ 100 ହୋଲ୍ ଟୁ the power 3 ହେଇଗଲା। ସମାନ ଦେଖିଦିଅନ୍ତୁ 2560। ତ ଏଇ ଯେଉଁ 25 ବିଭକ୍ତ 4ଟା ଏଠି କ'ଣ ହେଇଯିବ? 25 4 ହରଣ କେତେ ହେଇଯିବ? 100, 100ଟା ଗୁଣନ 1 ଯୁକ୍ତ 100 ହେଇଯିବ। ତ ଠିକ୍ ଅଛି, ତ 25 ଯୁକ୍ତ 600 ଗୁଣନ 1 ପ୍ଲସ୍ ଏଇଟା କେତେ ହେଇଗଲା? ଦେଖନ୍ତୁ ହରଣ ହେଲେ ଗୁଣନଟା ତ 25 ବିଭକ୍ତ 4, ଏଇଠି ଦେଖିଦିଅନ୍ତୁ ଟିକେ, ହରଣ ଧର ହେଲା କେତେ? 100, ସମାନ କେତେ ହେଇଯିବ? 25 ଯୁକ୍ତ 4 ଗୁଣନ 1 ଯୁକ୍ତ 100 ସମାନ ହେଇଗଲା 25 ଯୁକ୍ତ 400। ଏଇଟା କେବଳ ବୁଝିବା ପାଇଁ କରିଦେଲେ ଟିକେ, ତ ଠିକ୍ ଅଛି, 25 ଯୁକ୍ତ 400। ତ ଏଇଟା ଇଏ କରିଦିଅନ୍ତୁ, କାଟି ଦିଅନ୍ତୁ, କାଟିଦେଲେ କେତେ ହେଇଯିବ? 16 ସମାନ ହେଇଗଲା କେତେ? ଟୁ the power 3 ସମାନ ହେଲା 2560 ଇଣ୍ଟୁ 1 ପ୍ଲସ୍ 1 ଯୁକ୍ତ 16 3 ସମାନ 2560 ଇଣ୍ଟୁ 16 16 1 17 ଯୁକ୍ତ 16 ଇଣ୍ଟୁ 17 ଯୁକ୍ତ 16 ଇଣ୍ଟୁ 17 ଯୁକ୍ତ 16 ହେଇଗଲା। ତ ଏତିକି ଆମେ ଯଦି ତାକୁ କାଟିଦେବା, ସାଇଜ୍ କରିଦେବା, ସମାନ କେତେ ହେଇଯିବ? 24,565 ଟଙ୍କା ବିଭକ୍ତ 8, ଏତିକି ଟଙ୍କା ହେଇଯିବ। ତ ଏଇଟା ହେଉଛି ତାର ଉତ୍ତର ଆସିବ। ତ ଦେଖନ୍ତୁ ସମୂଳ ସୁଧ ଆସିଗଲା। ତ ଏଇଠି ଫାଷ୍ଟ ଏଇ ପ୍ରଶ୍ନଟା ଟିକେ ବୁଝନ୍ତୁ, ୟାକୁ ତ ଆପଣ କାଟିଦେଲେ ସେ ସାଇଜ୍ କାଟିକି ଗୁଣିଦେଲେ। ତ ଫାଷ୍ଟ ଏଇଟା ଟିକେ ବୁଝନ୍ତୁ, 6 ମାସ ଅନ୍ତରର ଦେୟ ମାନେ 6 ମାସକୁ ଥରେ ସୁଧ କାଉଣ୍ଟ ହେବ, କିନ୍ତୁ ଦେଇଛି ଏଇଠି ବାର୍ଷିକ 12 ଶତକଡ଼ା। ତ ଯଦି ବାର୍ଷିକ 12 ଶତକଡ଼ା ହେବ, 6 ମାସରେ କେତେ ହେବ? ୟାର ଅଧା ହେବ, 6.25। ଦେଖିଦିଅନ୍ତୁ, ତ ୟାର ଅଧା ହେବ। ତ ଠିକ୍ ଅଛି, ମୁଁ ସେଥିପାଇଁ ଆରଟା କ'ଣ କଲି, ଏଠି କାଟିଲା କେତେ? ତ 25 2, ତାର ଅଧା କରିଦେଲି, କେତେ ହେଇଗଲା? 25 ଯୁକ୍ତ 4। ତାପରେ ଆମେ ତାକୁ ସମୂଳ ସୁଧ କାଟିଦେବା। Thank you. ତ ୟା ପରେ 11, 12, 13, 14, 15 ମୁଁ ନେକ୍ସଟ ଭିଡ଼ିଓ ଛାଡ଼ିଦେବି। ଧନ୍ୟବାଦ।